ଆଜି ଏହି ପବିତ୍ର ଅଗଣାରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଶ୍ରୋତାବନ୍ଧୁମାନଙ୍କୁ ଏହି ଭାବଭକ୍ତି ପରିସର ମଧ୍ୟକୁ ସ୍ୱାଗତ ଜଣାଇ ଆଉ ଏକ ଭଜନ ଶ୍ରବଣ କରିବେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେବକୀଙ୍କ କୋଳରେ ଜନ୍ମଲାଭ କଲେ, ସେତେବେଳର ଅବସ୍ଥା କ'ଣ ହେଲା ଧ୍ୟାନ ଦେବେ ମୋର ସୁଧୀ ଭକ୍ତବୃନ୍ଦ। କୋଟିଚନ୍ଦ୍ରକି ଉଦୟସେ ବନ୍ଦୀଶାଳାରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ଛନ୍ଦରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଞ୍ଜୁଳେ। ଭାଦ୍ରବ କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ। କୋଟିଚନ୍ଦ୍ରକି ଉଦୟସେ ବନ୍ଦୀଶାଳାରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ଛନ୍ଦରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଞ୍ଜୁଳେ। ପ୍ରିୟ ଭକ୍ତ ବନ୍ଧୁମାନେ ଟିକେ ଧ୍ୟାନ ଦେବେ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ। ଇଏ ଓଡ଼ିଆର ଭାଗବତର ତତ୍ତ୍ୱ। ଜଗନ୍ନାଥଙ୍କ ଶରୀର ସେତେବେଳେ କ'ଣ ଥିଲା? କି ଅପୂର୍ବ କାନ୍ତି, କି ଅପୂର୍ବ ଶୈଶବ। ନୀଳାଜୁମୁତ ଦେହ କାନ୍ତି, ମଳୟ ମଣି ଝଟକନ୍ତି, ପୀତବସନ କଟି ଶୋହେ, ରୂପ କୋଟିଏ କାମ ମୋହେ। ନୀଳାଜୀମୂତ ଦେହ କାନ୍ତି, ମଳୟ ମଣି ଝଟକନ୍ତି, ପୀତବସନ କଟି ଶୋହେ, ରୂପ କୋଟିଏ କାମ ମୋହେ। କଟି ପେଖଳା ସୁନା ଚିତା, ହୃଦରେ ପଦକ ପଇତା, କିରଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଇଁ, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲେ ମୂରଛିତ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ପିତା ବସୁଦେବ କ'ଣ କହୁଛନ୍ତି? ତୋତେ ତୁହି, ତୋତେ ତୁହି ରକ୍ଷା କର ପିତା କହନ୍ତି ଭୟରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ଛନ୍ଦରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ଭାଦ୍ରବ କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ। କୋଟିଚନ୍ଦ୍ରକି ଉଦୟସେ ବନ୍ଦୀଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ଛନ୍ଦରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଞ୍ଜୁଳେ। ମହାପ୍ରଭୁଙ୍କୁ ଦେଖି ପିତା ବସୁଦେବ କ'ଣ କହୁଛନ୍ତି? ହେ ଅପୂର୍ବ, ହେ ଅପୂର୍ବ, ତୁ କହୁଁ ଆଇଲୁ? ଛଅ ଛଅଟା ସନ୍ତାନ ମୋର ମାରି ସାରିଲା ପରେ କଂସ ତୁ ପୁଣି ଆସିଛୁ। ପ୍ରଭୁଙ୍କୁ ବସୁଦେବ ନିବେଦନ କରୁଛନ୍ତି। ଶ୍ରୋତା ବନ୍ଧୁମାନେ ଟିକେ ଧ୍ୟାନ ଦେବେ। କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନର ଲୋକେ, ଶୁଣି କହନ୍ତି ନାରାୟଣ, ମୋ ତାତ ଶୁଣ ମୋ ବଚନ। କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନର ଲୋକେ, ଶୁଣି କହନ୍ତି ନାରାୟଣ, ମୋ ତାତ ଶୁଣ ମୋ ବଚନ। ଏବେ କଥନେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲେ ଚକ୍ର ଧରେ, ଫିଟିଲା ପାଦର ସାଙ୍କୁଳି ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ, ଘେନିଣ ଜାନ୍ତେ ଭଗବାନ ଆଗେ ଉଗାଳେ ଉଗ୍ରସେନ। ତାଙ୍କର ଅଜା ହେଉଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଅଜା ହେଉଛନ୍ତି ଉଗ୍ରସେନ। କଂସ ମହାରାଜ ତାଙ୍କୁ କଟୁଆଳ ସଜେଇଛି। କଟୁଆଳ କେବେ ଛାଡ଼ିବାର କଥା ନୁହେଁ, ସେ ଛାଡ଼ିଲେ ନାହିଁ। ସେ କ'ଣ କହିଲେ? ଉଗ୍ରସେନ, ଉଗ୍ରସେନ ଦର୍ଶନ ପ୍ରଭୁ ଦେଲେ କପଥରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ଛନ୍ଦରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ନନ୍ଦରେ। ଭାଦ୍ରବ କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ। କୋଟିଚନ୍ଦ୍ରକି ଉଦୟସେ ବନ୍ଦୀଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି ଆହା କେଡ଼େ ଛନ୍ଦରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଞ୍ଜୁଳେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ।